40ରୁ ଅଧିକ ଯାତ୍ରୀଙ୍କୁ ଧରି ବସ୍ଟି ରାଇକିଆରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ 30 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି ବା 30 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଜଣଙ୍କର କିନ୍ତୁ ମୃତ୍ୟୁ ଘଟିଛି। ତ ଇଏ ଭିଜୁଆଲ ନୟାଗଡ଼ ନୂଆଗାଁ ଥାନା ସୋରଡ଼ା ଛକରେ ବସ୍ ଦୁର୍ଘଟଣା। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ନୟାଗଡ଼ ନୂଆଗାଁରେ ବଡ଼ ଧରଣର ବସ୍ ଦୁର୍ଘଟଣା ହୋଇଛି। ନୂଆଗାଁ ସୋରଡ଼ା ଛକରେ ବସ୍ ଓଲଟିଛି ଏବଂ ଜଣଙ୍କର ମୃତ୍ୟୁ ଘଟିଛି, 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକ ଯାତ୍ରୀଙ୍କ ଅବସ୍ଥା ଗୁରୁତର ଅଛି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ମେଡିକାଲ ପଠାଯାଇଛି। ସ୍ଥାନୀୟ ବାସିନ୍ଦା ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅପଡେଟ୍ ନେବା, ଆମ ସହିତ ଆମ ସହଯୋଗୀ ସଞ୍ଜୀବ ସାହୁ ଉପସ୍ଥିତ ଅଛନ୍ତି ଦଶପଲ୍ଲାରୁ। ସଞ୍ଜୀବ, ଉଦ୍ଧାର କାର୍ଯ୍ୟ ସରିଛି ବୋଲି ସୂଚନା ମିଳୁଛି। 40 ଜଣ ଯାତ୍ରୀ ମୋଟ ଥିଲେ, 30 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେମାନଙ୍କୁ କୋଉ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଛୋଟ ପିଲା, ମହିଳାଙ୍କର ସଂଖ୍ୟା ଅଛି କି ସେ ଭିତରେ?
ଦେଖନ୍ତୁ ଭବାନୀ, ଏଇ ଘଟଣା ହଉଛି ନୟାଗାଁ ଥାନା ସୋରଡା ଛକ ନିକଟରେ ଏଇ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୋରଡା ଏବଂ ଲୁଣିସରା ମଧ୍ୟରେ ଯେଉଁ ଟର୍ଣ୍ଣିଂ ପଏଣ୍ଟ ରହିଛି, ସେ ଟର୍ଣ୍ଣିଂ ପଏଣ୍ଟରେ ଫୁଲବାଣୀରୁ ଏକ ଘରୋଇ ବସ୍ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏବଂ ଭୁବନେଶ୍ୱର ଅଭିମୁଖେ ଯିବା ରାସ୍ତାରେ ହିଁ ଡିଭାଇଡରରେ ଘଷି ହୋଇ ବସଟି ରାସ୍ତା ଉପରେ ହିଁ ଓଲଟି ପଡିଛି ସମ୍ପୂର୍ଣ୍ଣ ଭାବେ, ଯାହାଫଳରେ କି ଗୋଟିଏ ପାର୍ଶ୍ୱ ବସର ସମ୍ପୂର୍ଣ୍ଣ ଭାବେ ରାସ୍ତା ଉପରେ ଘଷି ହେଇଯାଇଛି ଏବଂ ଯାହାଫଳରେ କି ଘଟଣାସ୍ଥଳରେ ଜଣେ ମୃତ ହେବା ସହ ପ୍ରାୟ 30ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆଉ ଅନ୍ୟ କିଛି ମାନଙ୍କୁ ମହିପୁର ଏବଂ ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା କେତେ ଜଣ ସମ୍ପୂର୍ଣ୍ଣ ଆହତ ହୋଇଛନ୍ତି ଏବଂ କେତେ ଜଣ ଗୁରୁତର ଅଛନ୍ତି ତାହା ତ ଆକଳନ କରି ହଉନି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ, ଦମକଳ ବାହିନୀ, ଦଶପଲ୍ଲା ପୋଲିସ ଏବଂ ନୂଆଗାଁ ପୋଲିସ ପହଞ୍ଚି ଘଟଣା କେଉଁଭଳି ଘଟିଲା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଦମକଳ ବାହିନୀ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି, ଯାହାଫଳରେ କି ବସ୍ ଦୁଇ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ଯଦି ଦେଖିବା ଗାଡି ମଟର ଶତାଧିକ ଅଟକି ରହିଛି ଏବଂ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। କେମିତି
ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ସଞ୍ଜୀବ?
ନିଶ୍ଚିତ ଭାବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ବର୍ତ୍ତମାନ କୌଣସି ପରିସ୍ଥିତିରେ ଆକଳନ କରାଯାଇ ପାରିନାହିଁ ଯେ କେତେ ଜଣ ଆହତ ହୋଇଛନ୍ତି ଏବଂ କେତେ ଜଣ ଗୁରୁତର ଆହତ ହୋଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯାହାଫଳରେ କି ଦଶପଲ୍ଲା ଏବଂ ନୂଆଗାଁ, ମହିପୁର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାତ୍ରୀମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ଆହତମାନଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଭବାନୀ,
ଗାଡିର ଡ୍ରାଇଭରଙ୍କ ଅବସ୍ଥା ବର୍ତ୍ତମାନ କେମିତି ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଛି ସେ ବାବଦରେ କିଛି ସୂଚନା ମିଳିଲା? ସ୍ଥାନୀୟ ଲୋକେ କିଛି କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି?
ଯଦି ଦେଖିବା, ଯିଏ ମୃତ୍ୟୁବରଣ କରିଛନ୍ତି, ଯାହା ସୂଚନା ମିଳୁଛି ସେ ଗାଡିର ଡ୍ରାଇଭର ହିଁ ମୃତ୍ୟୁବରଣ କରିଛନ୍ତି ଘଟଣାସ୍ଥଳରେ ଏବଂ ଅନ୍ୟ ସମସ୍ତେ ପ୍ରାୟ ଗୁରୁତର ଅଛନ୍ତି ଏବଂ ଆହତ ମଧ୍ୟ ପ୍ରାୟ ଯାତ୍ରୀ ଆହତ ହୋଇଛନ୍ତି। ବର୍ତ୍ତମାନ
କେତେ ଜଣ ଗୁରୁତର ଅଛନ୍ତି ସଞ୍ଜୀବ?
ବର୍ତ୍ତମାନ ସୁଦ୍ଧା ଗୁରୁତର ଏବଂ ଆହତ ମାନଙ୍କର କୌଣସି ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସମସ୍ତେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଦଶପଲ୍ଲା, ନୂଆଗାଁ, ମହିପୁର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କେତେ ଜଣ ଗୁରୁତର ଅଛନ୍ତି ଏବଂ ସେମାନଙ୍କୁ ନୟାଗଡ଼ ଜିଲ୍ଲା ଗୋଷ୍ଠୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାହେବ ବୋଲି ଯାହା ସୂଚନା ମିଳୁଛି।
ବସରେ ଥିବା ଯାତ୍ରୀଙ୍କ ସଂଖ୍ୟା ମୋଟ 40 ନା ୟାଠାରୁ ଅଧିକ, ସେ ବାବଦରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେହେତୁ ଫୁଲବାଣୀରୁ ଭୁବନେଶ୍ୱର ଯାଉଛି ବସଟି, ଯାହା ଆକଳନ କରାଯାଉଛି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ ବସ୍ ଭିତରେ। ବର୍ତ୍ତମାନ ମହିଳା ପୁରୁଷ ମିଶିକି ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ। ଏଇ ଯାତ୍ରୀଙ୍କ ମଧ୍ୟରେ କେତେ ଜଣ ଏଥିରୁ ଆହତ ହୋଇଛନ୍ତି, କେତେ ଜଣ ଗୁରୁତର ହୋଇଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ପାଖ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କୁ ଯାହା ସ୍ୱାସ୍ଥ୍ୟ ଅବସ୍ଥା ପ୍ରାଥମିକ ଚିକିତ୍ସା ଯୋଗାଇ ଦେଲା ପରେ ତାଙ୍କୁ ଯାହା ସ୍ପଷ୍ଟ କରାଯିବ, ସେମାନଙ୍କୁ କେଉଁଭଳି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ ଏବଂ ସେଠି ଚିକିତ୍ସା କରାଯିବ ଏବଂ କେତେ ଜଣ ଗୁରୁତର ଅଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଛୋଟ ଶିଶୁ ବା ଛୁଆ ରହିଛନ୍ତି ସେ ବାବଦରେ କିଛି ସୂଚନା ମିଳିପାରୁଛି? ଏବଂ ଏବେ ମଧ୍ୟ ବସ୍ ତଳେ କିଛି ଲୋକ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି କି ସଞ୍ଜୀବ? ଯେହେତୁ ଆପଣ କହୁଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, କଣ ଆଶଙ୍କା କରୁଛନ୍ତି ଯେଉଁମାନେ ଉଦ୍ଧାରକାରୀ ଟିମ୍?
ନିହାତି ଭାବେ ବସ୍ ତଳେ କୌଣସି ଚାପି ହେଇ ରହିଥିବା ନେଇ ବର୍ତ୍ତମାନ ଦମକଳ ବାହିନୀ ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କେଉଁଭଳି ଚାପି ହୋଇଛନ୍ତି, କେତେ ଜଣ ଭିତରେ ଫସି ରହିଛନ୍ତି ବସ୍ ଭିତରେ, ସେମାନଙ୍କୁ ଗ୍ଲାସ ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ଅନ୍ୟ କିଛି ଯାତ୍ରୀମାନଙ୍କୁ ଉପର ପଟି ବସଟି ଯେଉଁଭଳି ରାସ୍ତା ଉପରେ କ୍ରସ୍ ହୋଇ ପଡିଛି, ଉପର ପଟି କାଚ ଭାଙ୍ଗି, ଡୋର ଭାଙ୍ଗି ତାଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ଏବଂ ଯଦି ଦେଖିବା ପ୍ରାୟ ଦମକଳଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଏବଂ ପ୍ରାୟ ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏଇ ଦୁର୍ଘଟଣା ସ୍ଥଳରେ।
ତ ସେମାନଙ୍କର ସଂଖ୍ୟା କେତେ ହେବ ଯେଉଁମାନେ ଚାପି ରହିଛନ୍ତି, ସେ ବାବଦରେ କିଛି ଉଦ୍ଧାରକାରୀ ଟିମ୍ ସୂଚନା ଦେଉଛନ୍ତି କି? କେତେ ଲୋକ ପ୍ରାୟ ଚାପି ହୋଇ ରହିଥାଇପାରନ୍ତି, ଏ ଆଶଙ୍କା କ'ଣ କରାଯାଉଛି ଉଦ୍ଧାରକାରୀ ଟିମ୍ ତରଫରୁ?
ପ୍ରାୟ 4ରୁ 5 ଜଣ ଚାପି ରହିଥିଲେ ଯାହା ସୂଚନା ମିଳୁଛି ଏବଂ କୌଣସି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଉଛି ଏବଂ ଉଦ୍ଧାର ପରେ ଯାହା ସ୍ପଷ୍ଟ ହେବ ବୋଲି ଯାହା ସୂଚନା ମିଳୁଛି। ଭବାନୀ।
ତ ଉଦ୍ଧାର ପାଇଁ ଆଉ କିଏ ପହଞ୍ଚିଛନ୍ତି? ଯେହେତୁ ଆପଣ କହୁଛନ୍ତି ନୂଆଗାଁ ପୋଲିସ ଏବଂ ନୟାଗଡ଼ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ଅଗ୍ନିଶମ ଟିମ୍ ବି ପହଞ୍ଚିଛି, ଆଉ କିଛି ଉଦ୍ଧାରକାରୀ ଟିମ୍କୁ ଅଣାଯାଉଛି କି? ଯେହେତୁ ଆପଣ କହୁଛନ୍ତି ଆହୁରି 4ରୁ 5 ଜଣ ବା ତାଠାରୁ ଅଧିକ ଲୋକ ଏଇ ବସ୍ ତଳେ ଚାପି ହୋଇ ରହିଥିବାର ଆଶଙ୍କା ବି କରାଯାଇପାରେ।
ଦେଖନ୍ତୁ, ଯଦି ଦେଖିବା ନୟାଗଡ଼ ପୋଲିସ, ଦଶପଲ୍ଲା ପୋଲିସ, ନୂଆଗାଁ ପୋଲିସ ସମସ୍ତେ ପହଞ୍ଚିଛନ୍ତି ଏବଂ ଦମକଳ ବାହିନୀ ମଧ୍ୟ, ନୂଆଗାଁ ଦମକଳ ଏବଂ ଦଶପଲ୍ଲା ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ରଖିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ସ୍ଥାନୀୟ ଲୋକ ଯେଉଁଭଳି ଭାବେ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି ତାହା ହଉଛି ଗୋଟେ ବଡ କଥା। ସମସ୍ତେ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଯଦି ଦେଖିବା ନୟାଗଡ଼ ଏସଡିପିଓ ପହଞ୍ଚିଲେଣି ଏବଂ ଘଟଣାସ୍ଥଳରେ ପହଞ୍ଚି କେଉଁଭଳି ଭାବେ ଉଦ୍ଧାର କାର୍ଯ୍ୟ, ଉଦ୍ଧାରକାରୀ ମାନେ ଯେଉଁମାନେ ଆହତ ଅଛନ୍ତି ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରିବା ପାଇଁ ସହଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ଭାବେ। ବର୍ତ୍ତମାନ ଘଟଣାସ୍ଥଳରେ ପୁରା ଭିଡ଼ ଜମି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ମୃତ୍ୟୁବରଣ କରିଥିବା ବ୍ୟକ୍ତି ଗାଡ଼ିର ଡ୍ରାଇଭର ବା ବସ୍ର ଡ୍ରାଇଭର, ଏକଥା ସ୍ପଷ୍ଟ ହୋଇଛି ସଞ୍ଜୀବ?
ନିହାତି ପକ୍ଷେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଛି ଗାଡିର ଡ୍ରାଇଭର ସମ୍ପୂର୍ଣ୍ଣ ଭାବେ ଚାପି ହୋଇ ରହିଯାଇଛନ୍ତି ବସ୍ ତଳେ ଏବଂ ତାଙ୍କୁ ଗ୍ୟାସ କଟର ସାହାଯ୍ୟରେ କାଟି ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବସ୍ର ଅନ୍ୟ ସପୋର୍ଟ ଷ୍ଟାଫ ଯେଉଁମାନେ ରହିଛନ୍ତି ସେମାନେ କ'ଣ ସୂଚନା ଦେଉଛନ୍ତି? ଯଦି ତାଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଉଛି ସଞ୍ଜୀବ ଆପଣଙ୍କ ପାଖରେ, ମୋଟାମୋଟି କେତେ ଲୋକ ଥିଲେ ଯାହା ଯେଉଁ ବସ୍ ରାଇକିଆରୁ ଭୁବନେଶ୍ୱରକୁ ଆସୁଥିଲା?
ନିଶ୍ଚୟ ଯଦି ଦେଖିବା ବସରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଏବଂ ଲୋକମାନେ ସମସ୍ତେ ବର୍ତ୍ତମାନ ଯଦି ଦେଖିବା ସମସ୍ତେ ସ୍ଥାନୀୟ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ ହୋଇଯାଇଛନ୍ତି ଏବଂ ସ୍ଥାନାନ୍ତରିତ ହେବା ଫଳରେ ବର୍ତ୍ତମାନ ସୁଦ୍ଧା ଯାହା ଏସଡିପିଓ କହିବା କଥା, ଏସଡିପିଓଙ୍କୁ ସୂଚନା ନଉଥିଲେ, ଏସଡିପିଓ କହିବା କଥା ବର୍ତ୍ତମାନ ସୁଦ୍ଧା କହିହେବନି ଏବଂ ଉଦ୍ଧାର କାର୍ଯ୍ୟ ସରିଲା ପରେ ସମସ୍ତ ସୂଚନା ଦିଆଯିବ।
ଘଟଣାସ୍ଥଳରେ ଜଣେ ପ୍ରାଣ ହରାଇଛନ୍ତି, ଗାଡ଼ିର ଡ୍ରାଇଭର ବା ବସ୍ର ଡ୍ରାଇଭର। ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲ ପଠାଯାଉଛି ସ୍ଥାନୀୟ ଲୋକଙ୍କ ଦ୍ୱାରା। ଆବଶ୍ୟକତା ପଡ଼ିଲେ ସଞ୍ଜୀବ, ଯେଉଁମାନଙ୍କ ଅବସ୍ଥା ଟିକେ ଗୁରୁତର ରହିଛି ସେମାନଙ୍କୁ ନୟାଗଡ଼କୁ ସ୍ଥାନାନ୍ତର କରାଯିବ, ମେଡିକାଲକୁ ବା ମୁଖ୍ୟ ଡାକ୍ତରଖାନାକୁ ବା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏ ବାବଦରେ ପ୍ରକ୍ରିୟା ଆରମ୍ଭ ହେଲାଣି, ଆମ୍ବୁଲାନ୍ସ ମହଜୁଦ ରହିଛି।
ନିହାତି ପକ୍ଷେ ଯଦି ଦେଖିବା ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଗାଡି ମଟର ଅଟକି ରହିଛି। ସମସ୍ତଙ୍କୁ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନୂଆଗାଁ ଏବଂ ମହିପୁରରେ ମଧ୍ୟ କିଛି ଯାତ୍ରୀଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ପ୍ରାଥମିକ ଚିକିତ୍ସା ଯୋଗାଇ ଦେଲା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ସେହି ପ୍ରକ୍ରିୟା ଆରମ୍ଭ ହୋଇନଥିବା ବେଳେ ବର୍ତ୍ତମାନ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ଯାତ୍ରୀମାନେ, ଆହତ ଯାତ୍ରୀମାନେ ଚିକିତ୍ସା ହେଉଛନ୍ତି ଏବଂ ଗୁରୁତର ଯାତ୍ରୀମାନେ ଚିକିତ୍ସା ହେଉଛନ୍ତି। ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଲା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ସୂଚନା
ଘଟଣାସ୍ଥଳରେ ମହଜୁଦ ରହିଛନ୍ତି ସଞ୍ଜୀବ, ଘଟଣାସ୍ଥଳରୁ ଚିତ୍ର କଣ ଦେଖିପାରୁଛନ୍ତି ଆପଣ? ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଧାଁ ଦୌଡ଼ ଦେଖିବାର ଚିତ୍ର ଆମେ ପାଉଛୁ, କିନ୍ତୁ ଇଏ ଚିତ୍ର ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ହୁଏତ ଛୋଟ ପିଲା ମଧ୍ୟ ଥାଇପାରନ୍ତି। ସେ ବାବଦରେ କିଛି ସୂଚନା ମିଳିପାରୁଛି କି ଆପଣ? ଏମିତି ଯେଉଁମାନଙ୍କୁ ସ୍ଥାନାନ୍ତର କରାଯାଉଛି ମହିପୁର, ଦଶପଲ୍ଲା ଏବଂ ନୂଆଗାଁ ହସ୍ପିଟାଲରେ, ସେମାନଙ୍କ ଭିତରେ ଦେଖୁଛନ୍ତି କି ଯେ ଛୋଟ ଛୋଟ ପିଲା ମଧ୍ୟ ବସ୍ରେ ହୁଏତ ଥାଇପାରନ୍ତି? ସଞ୍ଜୀବ, ଆମେ ଚିତ୍ର ମଧ୍ୟ ଦେଖାଉଛୁ, ସଞ୍ଜୀବଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ସଞ୍ଜୀବ, ଶୁଣିପାରୁଛନ୍ତି ଆପଣ? ସଞ୍ଜୀବ ଆମ ସହଯୋଗୀ ଦଶପଲ୍ଲାରୁ ଆମ ସହିତ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି, ବସ୍ ଓଲଟି ପଡ଼ିଥିବାର ଚିତ୍ର। କନ୍ଧମାଳ ଜିଲ୍ଲା ରାଇକିଆରୁ ଏ ବସ୍ ଭୁବନେଶ୍ୱରକୁ ଆସୁଥିଲା ଏବଂ କୁହାଯାଉଛି 40ରୁ ଅଧିକ ଯାତ୍ରୀଙ୍କୁ ଧରି ରାଇକିଆରୁ ଭୁବନେଶ୍ୱରକୁ ଯେଉଁ ବସ୍ଟି ଆସିଥିଲା ତାହା ନୟାଗଡ଼ର ନୂଆଗାଁରେ ଓଲଟି ପଡ଼ିଛି। ଏସ୍ଡିପିଓ ନୟାଗଡ଼ ପହଞ୍ଚିଛନ୍ତି, ଉଦ୍ଧାରକାରୀ ଟିମ୍, ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ସିଡ଼ି ପକାଇ ଲୋକଙ୍କୁ ଖୋଜିବା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି ଉଦ୍ଧାରକାରୀ ଟିମ୍। ସ୍ଥାନୀୟ ଲୋକଙ୍କର ମଧ୍ୟ ବେଶ ସହଯୋଗ ମିଳୁଛି। ସେମାନଙ୍କ ସହାୟତାରେ ବିଭିନ୍ନ ହସ୍ପିଟାଲକୁ, ଯେମିତି ନୂଆଗାଁ ହଉ, ମହିପୁର ହଉ, ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେମାନଙ୍କୁ ପଠାଯାଉଛି। ଯଦି ଆବଶ୍ୟକତା ପଡ଼େ, ଯେଉଁମାନଙ୍କର ଅବସ୍ଥା ଅଧିକ ଗୁରୁତର ରହିବ ସେମାନଙ୍କୁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତର କରାଯିବ। ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସଞ୍ଜୀବ, ବର୍ତ୍ତମାନ ଘଟଣାସ୍ଥଳରେ ଲଗାତାର ଭାବରେ ଚିତ୍ର ଆମେ ଦେଖାଉଛୁ, ସଞ୍ଜୀବଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଏବଂ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ସୂଚନା, ଯଦିଓ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଆଶଙ୍କା କରାଯାଉଛି ଯେ ହୁଏତ ଆହୁରି କିଛି ଲୋକ ଏବେ ମଧ୍ୟ ଫସିକି ରହିଥିବାର ବସ୍ ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଇପାରେ। ସେମାନଙ୍କୁ ଖୋଜିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ତମାମ ପ୍ରୟାସ ଆପଣ ଦେଖୁଛନ୍ତି କିଭଳି ଭାବରେ ଜାରି ରହିଛି। ଏସ୍ଡିପିଓ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେଉଁ ପରିସ୍ଥିତିରେ ବସ୍ଟି ଓଲଟି ପଡ଼ିଲା ସେ ବାବଦରେ ମଧ୍ୟ ନିଶ୍ଚିତ ଭାବରେ ତଥ୍ୟକୁ ଅପେକ୍ଷା କରାଯାଇଛି ଏବଂ ସଂଖ୍ୟା ଯଦିଓ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ୁନାହିଁ, କିନ୍ତୁ ଯିଏ ମୃତ୍ୟୁବରଣ କରିଛନ୍ତି ଏହା ଆଶଙ୍କା କରାଯାଉଛି। ଏବଂ ସ୍ପଷ୍ଟ ସୂଚନାକୁ ଆଉ ଟିକେ କ୍ଲାରିଟି ବା ସ୍ପଷ୍ଟତାକୁ ଆମେ ଅପେକ୍ଷା କରୁଛୁ ଯେ ଯେଉଁ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି, ସେ ବସ୍ର ଡ୍ରାଇଭର ବୋଲି ସଞ୍ଜୀବ ଯାହା ଆମକୁ ସୂଚନା ଦେଉଥିଲେ। ଆଉଥରେ ମଧ୍ୟ ଯେତେବେଳେ ଯୋଗାଯୋଗ ହେବ ସଞ୍ଜୀବଙ୍କ ସହିତ, ଆମେ ଆଉଥରେ ମଧ୍ୟ ସେ ବାବଦରେ ଟିକେ ସ୍ପଷ୍ଟତା ଆଣିବାକୁ ଚେଷ୍ଟା କରିବା। ପୋଲିସ, ଦମକଳ ବାହିନୀ, ସ୍ଥାନୀୟ ଲୋକଙ୍କର ସହଯୋଗରେ ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମ୍ବୁଲାନ୍ସରେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଭର୍ତ୍ତି କରାଯାଉଛି ବା ପଠାଯାଉଛି ବିଭିନ୍ନ ହସ୍ପିଟାଲକୁ ଏବଂ ଏପର୍ଯ୍ୟନ୍ତ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା କେତେ ଥିଲା ବସ୍ରେ, ଅର୍ଥାତ୍ ରାଇକିଆରୁ ଯେଉଁ ବସ୍ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏହି ବସ୍ରେ କେତେ ଲୋକ ଥିଲେ, ଏହା କୁହାଯାଉଛି ଯେ 40 ଜଣ ଥିଲେ, କିନ୍ତୁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆମେ ପାଉନାହୁଁ, ଯେହେତୁ ଅନେକ ଲୋକ ଫସି ରହିଥିବାର ଆଶଙ୍କା କରାଯାଉଛି। ହୁଏତ ସେ ସଂଖ୍ୟା 4, 5 ବା ତାଠାରୁ ଅଧିକ ବି ହୋଇପାରେ। ସେଇଥିପାଇଁ ଏପର୍ଯ୍ୟନ୍ତ ମଧ୍ୟ ଉଦ୍ଧାରକାରୀ ଟିମ୍ ସେମାନଙ୍କ ପ୍ରୟାସ ଜାରି ରଖିଛନ୍ତି। ସ୍ଥାନୀୟ ଲୋକ ଯେଉଁମାନେ ନୂଆଗାଁରେ ଉପସ୍ଥିତ ରହିଛନ୍ତି ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଯେ କେଉଁଭଳି ଭାବରେ ବସ୍ ତଳେ ଯଦି ଚାପି ହୋଇ ରହିଥିବେ କୌଣସି ବ୍ୟକ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ।